ନନ୍ଦୁ, ସେ ଗୋପାଳପୁର ସି ବିଚ୍ରେ ଥିବା ସେ କାମଟା କେମିତି ଚାଲିଛି କିରେ?
ଭାଇ, ଚାଲିଛି ଆଉ।
ବଢିଆ ହେଲା। ସୁକୁ, ସବୁ ଭଲ ତ?
ଭାଇ, ଭଲ।
ବାବା ବୋଉ ଠିକ ଅଛନ୍ତି ତ? ହଁ ବାବୁ।
ହଉ ଭାଇ।
ତମକୁ ଦେଇଥିବା ସେ କୁସୁମୀ ବିଚ୍ର କାମଟା କେମିତି ଚାଲିଛି?
ଭାଇ।
ଏଠି ତ ଆଉ ପୋଲିସ ତରଫରୁ ଆସିଥିବା ସେଇ ବଣ୍ଡିଲଟା ପାଇଯାଇଛି ତ?
ଆଜ୍ଞା ଭାଇ।
ରେଡି ତାହେଲେ।
ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା।
ମାଧିଆ ଭାଇ, ଆରେ ସେ ଟୋକାଟା କିଏ ରେ?
ଭାଇ, ତା ଘର ବସଷ୍ଟାଣ୍ଡ ପାଖରେ।
ଭାଇ, ତାକୁ ଭିଡ଼ି ଆଣିବା କି?
ଭାଇ, ତାକୁ ହାଣିଦବା କି?
ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ, ମରଣ ଧରିଛି ସୁନା ହରିଣୀର ଛଦ୍ମ ବେଶ। ନଈ ପରି ଦିଶେ, ପାଖକୁ ଗଲେ ସେ ମରିଚିକା। ଅନେକ ଗହଳି।
ଆରେ, ଜଲ୍ଦି ଆସିବୁ।
ହଁ ଭାଇ, ହଁ, ଠିକ ଅଛି।
ନିଜକୁ ନିଜେ ସେ ମାରେ, ନିଜ ପାଇଁ ଶୋକ ପାଡ଼େ, ହସି ହସି ଖେଳେ
ଭାଇ, ଟୋକା ଏଇଠି ଭାଇ ଯାଉଛି ଭାଇ।
ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଏମିତି ମୋଡ଼ରେ ଜୀବନ ଦେଇଛି ଛିଡ଼ା କରି।
ହ୍ୟାଲୋ, ତୋ ଭାଇକି ଆସି ନେଇଯା, ତା ନହେଲେ ତୋ ଭାଇଟାକୁ ସବୁଦିନ ପାଇଁ ମାରିଦେବି।
ନିଜ ସହ କରି ସନ୍ଧି।
ଭାଇ, କଣ ହେଇଛି? ଆବେ, ବାଡ଼ି ଗଲେ ରେ, କୋଉଠି? ଚାଲ।
ଅଭିମନ୍ୟୁ, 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 ଅଭିମନ୍ୟୁ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫସିଗଲା, ଫସିଗଲା, ଫସିଗଲା ରେ, ଫସିଗଲା ଅଭିମନ୍ୟୁ ଚକ୍ରବ୍ୟୁହରେ। ଫେରିବାର ନାହିଁ ବାଟ, ଫେରେ ନାହିଁ ଆଉ ପାଦ, ଖସି ଖସି ଯାଏ ଚୋର ବାଲିରେ। ଅଭିମନ୍ୟୁ, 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 ଫସିଗଲା, ଫସିଗଲା, ଫସିଗଲା ରେ। ଫୁଲ ପାଖୁଡ଼ାରେ ଲୁଚି ତ ରହିଛି କେତେ ବିଷ।